ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବହୁତ ସୁନ୍ଦର ଟପିକଟା ମାନେ ଆଲୋଚନା କରିବା ଜଗନ୍ନାଥଙ୍କ ଉପରେ ନେଇକି। ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ଚାଲିଛି, ଯେଉଁ ଘୋଷଯାତ୍ରା ଚାଲିଛି, ତ ଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ କାହିଁକି 9 ଦିନ ସମୟ ଲାଗେ? 5 ଦିନ ହେଇପାରିଥାନ୍ତା, 7 ଦିନ ହେଇପାରିଥାନ୍ତା, ତ 9 ଦିନ ସମୟ କାହିଁକି ଲାଗୁଛି? କ'ଣ ଅଛି ୟା ପଛରେ ଗୁପ୍ତ ରହସ୍ୟ? ତ ସେସବୁକୁ ନେଇକି ଆଜିର ଭିଡ଼ିଓଟି। ମୋ ଭିଡ଼ିଓରେ କେବଳ ଛୋଟିଆ ପ୍ରୟାସ ମୁଁ ଜାରି ରଖିଛି କି ଜଗନ୍ନାଥଙ୍କର ଏମିତି ଅନେକ କଥା ଅଛି ଯେଉଁଟାକି ଲୋକଲୋଚନକୁ ଆସିପାରୁନି। ତ ମୋ ଭିଡ଼ିଓ ମାଧ୍ୟମରେ କିଛି ତ ଚେଷ୍ଟା କରୁଛି ଯେଉଁଟାକି ଆପଣମାନେ ବି ଜାଣନ୍ତୁ କ'ଣ ରହିଛି ତା ପଛରେ ରହସ୍ୟ। ବହୁତ କିଛି କଥା ଅଛି, ତ ସବୁ କଥା ଧୀରେ ଧୀରେ କରିକି ଆପଣମାନଙ୍କୁ ଜଣେଇବି। ତ ପ୍ରଥମେ ଆଜି କହିବି ଯେ କାହିଁକି ଜଗନ୍ନାଥଙ୍କର ଗୁଣ୍ଡିଚାଠାରୁ ବାହୁଡ଼ା ପର୍ଯ୍ୟନ୍ତ 9 ଦିନ ସମୟ ଲାଗୁଛି। ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ଗୋଟେ କାଠଖଣ୍ଡି ରୂପରେ ଆସିକି ସମୁଦ୍ର କୂଳରେ ମାନେ ଭାସି ଭାସିକି ଆସିକି ସମୁଦ୍ର କୂଳରେ ଲାଖିଥିଲେ, ତ ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ, ତ ତାଙ୍କୁ ପୂର୍ବରୁ ସ୍ୱପ୍ନାଦେଶ ହେଇଥିଲା। ସେ ଯଥା ମାନେ କାଳ ବିଳମ୍ବ ନକରି ନିଜର ସୈନ୍ୟ ସାମନ୍ତ ଧରି ସେଇ କାଠଗଣ୍ଡିଟିକୁ ଆଣିକି ନିଜ ରାଜପ୍ରାସାଦକୁ ଆସିଥିଲେ। ତ ସେତେବେଳେ ସବୁ କାରିଗର, କାଠ କାରିଗର ଯେଉଁ ତାଙ୍କୁ ଡକା ହେଇଥିଲା। ରାଜା ଲୋକ ଅନେକ ଆଡ଼ୁ ବହୁତ ବାହାରୁ କାଠ କାରିଗର ମାନେ ଡକେଇଥିଲେ, କିନ୍ତୁ କଳ୍ପନା କରିପାରିଲେନି ଯେ ଏଇ କାଠ ଗଣ୍ଡିରୁ ଭଗବାନଙ୍କର କେଉଁ ରୂପ ଦିଆଯିବ, କେଉଁ ରୂପରେ ବିଗ୍ରହ ପ୍ରସ୍ତୁତ କରାଯିବ। ତ ଯେତେ ବି କାରିଗର ଆସିଥିଲେ ସମସ୍ତେ ବହୁତ ଚେଷ୍ଟା କଲେ, କିନ୍ତୁ ସମସ୍ତେ ବିଫଳ ହେଲେ। ରାଜାଙ୍କୁ ନତମସ୍ତକ ହେଇ କହିଲେ, ମହାରାଜ, ଆମେ ଏ କାର୍ଯ୍ୟ କରିପାରିବୁନି, ଆମ ଦ୍ୱାରା ଏହା ସମ୍ଭବ ହେଉନାହିଁ। ତ ସମସ୍ତେ ଆସିଥିଲେ, କାମ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସମସ୍ତେ ଫେରି ଯାଇଛନ୍ତି। ତାପରେ ସ୍ୱର୍ଗପୁରରୁ ସ୍ୱୟଂ ବିଶ୍ୱକର୍ମା ଗୋଟେ ବୁଢ଼ା ମାନେ ରୂପ ଧରିକି, ବୁଢ଼ା ଲୋକର ରୂପ ଧରିକି ସିଏ ରାଜପ୍ରାସାଦରେ ଆସିକି ପହଞ୍ଚିଥିଲେ ରାଜଦରବାରରେ। ତ ରାଜାଙ୍କୁ କହିଲେ କି ମହାରାଜ, ମୁଁ ଏଇ କାଠଗଣ୍ଡିରୁ ଭଗବାନଙ୍କର ବିଗ୍ରହ ପ୍ରସ୍ତୁତ କରିପାରିବି। ତ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ବୁଢ଼ା ଲୋକଟେ କ'ଣ ବା ଆଙ୍କ ଦେହରେ, ମାନେ ବହୁତ ମାନେ ବୃଦ୍ଧ ହେଇକି ଆସିଥିଲେ ନା ସିଏ, ବୁଢ଼ା ଲୋକଟେ କେମିତି କାଠକୁ ହାଣିକି ନିଜେ କେମିତି ମୂର୍ତ୍ତି ପ୍ରସ୍ତୁତ କରିବେ? ଫିର୍ ବି କରିବାକୁ ତ ପଡ଼ିବ, କାହିଁକି ନା ସମସ୍ତେ ଯେଉଁଠି ଫେଲୁଅର୍ ହେଇଗଲେଣି ସେଠି ବୁଢ଼ା ଯେଉଁ ବିଶ୍ୱକର୍ମାଙ୍କ ଉପରେ ଭରସା କରିକି କହିଲେ, ଠିକ୍ ଅଛି, ଆପଣ ନିଜେ ଚେଷ୍ଟା କରନ୍ତୁ। କିନ୍ତୁ ବିଶ୍ୱକର୍ମାଙ୍କର ଗୋଟିଏ ସର୍ତ୍ତ ରହିଲା ଯେ ବିଶ୍ୱକର୍ମା ନିଜେ ରାଜାଙ୍କୁ କହିଲେ ଯେ ମହାରାଜ, ମୋର ଗୋଟେ ସର୍ତ୍ତ ଅଛି କରିବା ପୂର୍ବରୁ। ମହାରାଜ କହିଲେ, କ'ଣ ଆପଣଙ୍କର ସର୍ତ୍ତ? ନା, ମୁଁ ଯେଉଁ କୋଠରୀ ଭିତରେ କାମ କରିବି ସେ କୋଠରୀ ଭିତରକୁ 21 ଦିନ ପୂର୍ବରୁ କେହି ବି ପ୍ରବେଶ କରିବେନି କି କବାଟ ଖୋଲିବେନି, ଏବଂ ମୁଁ କୌଣସି ଖାଦ୍ୟ ଖାଇବିନି, ପାଣି ବି ପିଇବିନି। ତ ବିନା ଖାଦ୍ୟ ବିନା ଜଳ ଗ୍ରହଣ କରିକି ମୁଁ କୋଠରୀ ଭିତରେ ଏକାଗ୍ର ଚିତ୍ତରେ ମୂର୍ତ୍ତି ପ୍ରତିଷ୍ଠା କରିବି, ସରି, ମୂର୍ତ୍ତି ପ୍ରସ୍ତୁତ କରିବି, କିନ୍ତୁ 21 ଦିନ ପୂର୍ବରୁ କେହି ବି ଦ୍ୱାର ଖୋଲିବେ ନାହିଁ। ମହାରାଜା ରାଜି ହେଇଗଲେ। ତ ସେଇପଟେ ମହାରାଜ ଯିବା ଆସିବା କରୁଥାନ୍ତି, ମା ଗୁଣ୍ଡିଚା ରାଣୀ ଯିବା ଆସିବା କରୁଥାନ୍ତି, ପ୍ରକୃତରେ କାମ ଚାଲିଛି କି ନାହିଁ। ତ ସବୁବେଳେ ସେମାନେ ଶବ୍ଦ ଶୁଣନ୍ତି ଯେ ଠକ୍ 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 ଶବ୍ଦ ଶୁଣନ୍ତି, କିନ୍ତୁ 2 ସପ୍ତାହ ହେଇଛି, 2 ସପ୍ତାହ ପରେ ଆଉ କୌଣସି ଶବ୍ଦ ଶୁଭିଲାନି। ତ ତାପରେ ସମସ୍ତଙ୍କ ମନ ବ୍ୟସ୍ତ ହେବ। ମା ଗୁଣ୍ଡିଚା ରାଣୀ ପ୍ରଭୁ ମାନେ ମହାରାଜାଙ୍କୁ ଯାଇ କହିଲେ, କାହିଁକି କିଛି ଶବ୍ଦ ଶୁଭୁନି, ଦ୍ୱାର ଆପଣ ଭାଙ୍ଗି ଦିଅନ୍ତୁ। କିନ୍ତୁ ମହାରାଜ ରାଜି ହେଲେନି। ଯେହେତୁ 21 ଦିନ ପର୍ଯ୍ୟନ୍ତ ସେ ସର୍ତ୍ତ ରଖିଛନ୍ତି, ତେଣୁକରି ମହାରାଜ ବିଲକୁଲ ବି ରାଜି ହେଲେନି। କହିଲେ, ନା, 2 ସପ୍ତାହ ମାତ୍ର ହେଇଛି, ତ ଏତେ ଶୀଘ୍ର କବାଟ ମୁଁ ଖୋଲି ପାରିବିନି। କିନ୍ତୁ ମହାରାଣୀ ମା ମାନେ ଯାହା ବି ହେଲେ ସ୍ତ୍ରୀ ଲୋକ ମନ ନିଶ୍ଚିନ୍ତ ଭାବରେ ବହୁତ କୋମଳ, ତେଣୁକରି ସେ ଭାବିଲେ କି ବୃଦ୍ଧ ଲୋକଟେ, କିଛି ଖାଦ୍ୟ ନାହିଁ, ପାଣି ନାହିଁ, ତ ବିନା ମାନେ କାଳେ ତାଙ୍କର ମୃତ୍ୟୁ ହେଇଯାଇଛି କି, ତ ସେହି ସନ୍ଦେହରେ ସେ କହିଲେ ମହାରାଜଙ୍କୁ ଯେ ଆପଣ ଦୟା କରିକି ଦ୍ୱାର ଖୋଲି ଦିଅନ୍ତୁ, ଭାଙ୍ଗି ଦିଅନ୍ତୁ ଦ୍ୱାର। ତ ମହାରାଜ ଆଉ ରାଣୀଙ୍କ ଅନୁରୋଧ ରକ୍ଷା କରିକି ଦ୍ୱାର ଖୋଲିଦେଲେ। ତ ଯେତେବେଳେ ଖୋଲି ଦେଇଛନ୍ତି, ଦେଖିଛନ୍ତି ଅଧା ଗଢ଼ା ତିନି ମୂର୍ତ୍ତି, ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ର। ତ ଦେଖିଛନ୍ତି ଅଧା ଗଢ଼ା, କମ୍ପ୍ଲିଟ୍ ହେଇନି। ତ ମହାରାଜ ନିଜକୁ ନିଜ ବହୁତ ଦୋଷୀ ବୋଲି ଭାବିଲେ, ବହୁତ ନିଜକୁ ନିଜେ ଗୋଟେ ପାପୀ ବୋଲି ଭାବିଲେ ଯେ ମୁଁ କେଡ଼େ ବଡ଼ ଭୁଲ କରିଦେଲି, ଯେ ସର୍ତ୍ତ ରଖିଥିଲି 21 ଦିନ ପୂର୍ବରୁ କବାଟ ଖୋଲିବା କଥା ନୁହେଁ, ମୁଁ କବାଟକୁ ଭାଙ୍ଗିଦେଲି, ବର୍ତ୍ତମାନ ମୁଁ ଦେଖୁଛି ଠାକୁର ଅଧା ଗଢ଼ା ହେଇକି ଅଛନ୍ତି। ତ ସେହି ସମୟରେ ହଠାତ୍ ଆକାଶବାଣୀ ହେଲା କି ରାଜନ, ତୁମେ ତୁମ ସର୍ତ୍ତ ନ ମାନିକି 21 ଦିନ ପୁରା ହେବା ପୂର୍ବରୁ ତୁମେ ଦ୍ୱାର ଖୋଲି ଦେଇଛ, ସେଥିପାଇଁ ଏ ଅଧା ଗଢ଼ା ମୂର୍ତ୍ତି ତୁମେ ଦେଖିପାରୁଛ। କିନ୍ତୁ ତୁମେ ବିଲକୁଲ ବି ବ୍ୟସ୍ତ ହୁଅନି, ନିଜକୁ ନିଜେ ଦୋଷୀ ବୋଲି ବିଲକୁଲ ବି ଭାବନି, ତୁମେ ବହୁତ ପବିତ୍ର। ତୁମକୁ ମୁଁ କଥା ଦେଉଛି, ଏଇ ଅଧା ଗଢ଼ା ରୂପରେ ମୁଁ ସାରା ଜଗତକୁ ଦର୍ଶନ ଦେବି। ତ ତୁମେ ମୋର ଏଇ ବିଗ୍ରହକୁ ନେଇକି ମନ୍ଦିରରେ ପ୍ରତିଷ୍ଠା କରାଅ, କିନ୍ତୁ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ମୁଁ ରଥରେ ହିଁ ଯିବି। ତ ତାଙ୍କ ପାଇଁ ରଥ ପ୍ରସ୍ତୁତ କରାଗଲା, କିନ୍ତୁ ସେତେବେଳେ 3ଟା ରଥ ହେଇନଥିଲା, କେବଳ ଗୋଟିଏ ରଥରେ 3 ବିଗ୍ରହଙ୍କୁ ମନ୍ଦିର ପର୍ଯ୍ୟନ୍ତ ନିଆଯାଇଥିଲା। ତ କାହିଁକି 9 ଦିନ ଲାଗୁଛି, ଏଇଠି ଆପଣଙ୍କୁ କହିଦେଉଛି। ସେତେବେଳେ ଶ୍ରୀମନ୍ଦିର ଥିଲା, ଏବେ ଯେଉଁଠି ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିର ଆଉ ଶ୍ରୀମନ୍ଦିରର ଭିତରେ ଯେଉଁ ଡିଷ୍ଟାନ୍ସଟା ରହୁଛି, ତ ଗୁଣ୍ଡିଚା ମନ୍ଦିରରେ ଯେଉଁ ରଥ ପ୍ରସ୍ତୁତ ହେଲା ତିନି ବିଗ୍ରହଙ୍କୁ ନେବା ପାଇଁ, ତ ଗୁଣ୍ଡିଚା ମନ୍ଦିରକୁ ଲାଗିକି ଗୋଟେ ନଦୀ ଥିଲା। ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିରର ଯେଉଁ ବ୍ୟବଧାନଟା, ତ ସେଇ ମଧ୍ୟରେ ଗୋଟେ ନଦୀ ବହି ଯାଉଥିଲା। ସେ ନଦୀର ନାଁ ହେଉଛି ମାରୁଣୀ ନଦୀ। ସେତେବେଳେ ରାସ୍ତାଘାଟ ଏତେ ତ ଆଉ ମାନେ ପକ୍କା ନଥିଲା, ତ ଯେହେତୁ ନଦୀ ଥିଲା ସେଠି, ତ ସେ ଚତୁଃପାର୍ଶ୍ୱ କେଉଁ କେଉଁ ଭଳି ଥିବା ଆପଣ ନିଜେ ଇମାଜିନ୍ କରିପାରୁଥିବେ। ତ ସେତେବେଳେ କ'ଣ ହେଇଥିଲା, ଯେଉଁ ଗୋଟେ ରଥ ପ୍ରସ୍ତୁତ କରାଯାଇଥିଲା ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ନେବା ପାଇଁ, କିଛି ବାଟ ଗଲା ପରେ ନଦୀ ପଡ଼ୁଥିଲା। ଆପଣ ନିଜେ ଯେତେବେଳେ ଗୁଣ୍ଡିଚା ମନ୍ଦିର ଯାଉଛନ୍ତି ତ ଲକ୍ଷ୍ୟ କରିବେ, ଏବେ ବି ସେ ବାଲି ଅଛି। ଗୁଣ୍ଡିଚା ମନ୍ଦିରର ଗୋଟେ ରାସ୍ତା ଏଣ୍ଟ୍ରି ଆଉ ଗୋଟେ ପଟ ଏକ୍ଜିଟ୍। ତ ଯେଉଁ ପଟେ ଆପଣ ବାହାରୁଛନ୍ତି, ଏକ୍ଜିଟ୍ ପଟଟା ଆପଣ ଦେଖିବେ ପୁରା ମୁଖ୍ୟ ଦ୍ୱାରକୁ ଲାଗିକି ଗୋଟେ ଖଣ୍ଡେ ଏରିଆ ପୁରା ବାଲି ଅଛି। ତ ସେଇଟାକୁ ଶରଧା ବାଲି ବୋଲି କୁହନ୍ତି। ତ ସେ ବାଲି ସେତିକି ରଖିଛନ୍ତି, ବାକି ତକ ଯେଉଁ ନଦୀର ଯାହା ନଦୀ ପୋତିକି ରୋଡ଼ ଫୋଡ଼ କରିଦେଇଛନ୍ତି, କିନ୍ତୁ ଖଣ୍ଡେ ଏରିଆ ବାଲି ରଖିଛନ୍ତି। ଯେଉଁ ନଦୀର ବାଲିଟା ସେ ଏବେ ବି ଅଛି। ତ ସେତିକି ସେଇ ବାଲିରେ ଆଜି ବି ଲୋକମାନେ ଶୋଉଛନ୍ତି, ଗଡ଼ୁଛନ୍ତି, ସେଇ ମଥାରେ ସେଇ ବାଲିକି ଲଗାଉଛନ୍ତି। ଶରଧା ବାଲି ଯେହେତୁ ଅତି ପବିତ୍ର, ସେଇଠି ଭଗବାନଙ୍କର ଜନ୍ମସ୍ଥଳୀ। ଭଗବାନ ସେଇଠି ନବଜନ୍ମ ମାନେ ତାଙ୍କର ବିଗ୍ରହ ସେଇଠି ନିର୍ମାଣ କରାଯାଇଥିଲା। ଗୁଣ୍ଡିଚା ମନ୍ଦିର ହେଉଛି ପ୍ରଭୁ ଜଗନ୍ନାଥଙ୍କର ଜନ୍ମସ୍ଥଳୀ, ସେଇଠି ସେ ଜନ୍ମ ଲାଭ କରିଥିଲେ। ତେଣୁକରି ସେଇଟା ଶରଧା ବାଲି ବହୁତ ପବିତ୍ର ବୋଲି ସମସ୍ତେ ମାନିକି ସେଇ ବାଲିରେ ଗଡ଼ି ଯାଉଛନ୍ତି ଆଜି ବି। ତେଣୁକରି ଯେଉଁ ନଦୀ ରହିଥିଲା, ତ ଗୁଣ୍ଡିଚା ମନ୍ଦିରରୁ ନଦୀ ପର୍ଯ୍ୟନ୍ତ ଗୋଟିଏ ରଥ ନିର୍ମାଣ କରାଯାଇଥିଲା। ତାପରେ ନଦୀ ପାର ହୁଅନ୍ତି ନାଁରେ, ନାଁରେ ନଦୀ ପାର ହୁଅନ୍ତି। ତାପରେ ନଦୀର ଏପଟ କୂଳରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନେବାକୁ ଆଉ ଗୋଟେ ରଥ ପ୍ରସ୍ତୁତ କରାଯାଇଥିଲା। କାହିଁକି ଗୋଟେ ରଥରେ ତ ନେବା ପସିବୁଲ୍ ହେବନି, ମଝିରେ ନଦୀ ପଡ଼ିଯାଉଛି ଯେହେତୁ। ତ ଏପଟେ ଗୋଟେ ନଦୀ ରହୁଥିଲା ଗୁଣ୍ଡିଚା ମନ୍ଦିର ପଟେ, ସେପଟେ ଶ୍ରୀମନ୍ଦିରକୁ ନେବା ପାଇଁ ଆଉ ଗୋଟେ ରଥ ନିର୍ମାଣ କରାଯାଇଥିଲା। ତ ବହୁତ ସମୟ ଲାଗୁଥିଲା ନେବା ପାଇଁ, କାହିଁକି ନା ସେତେବେଳେ ଏତେ ଭକ୍ତଗଣ ବି ଆସୁନଥିଲେ, ଗାଡ଼ି ମଟର ଏତେ ସୁବିଧା ନଥିଲା, ଏତେ ଲୋକ ବି ନଥିଲେ ରଥ ଟାଣିବା ପାଇଁ। ତେଣୁକରି ରଥ ନେବା ପାଇଁ ବହୁତ ସମୟ ଲାଗୁଥିଲା। ତ ସେଇ ଯେଉଁ ସମୟ ବ୍ୟବଧାନଟା କହୁଛି ଆପଣଙ୍କୁ, ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ପହଞ୍ଚିବାକୁ, ନଦୀ ପାର ହେଇକି ଶ୍ରୀମନ୍ଦିର ପହଞ୍ଚିବା ପାଇଁ 9 ଦିନ ସମୟ ଲାଗିଥିଲା। ପ୍ରଥମେ ଯେତେବେଳେ ନେଇଥିଲେ ତ 9 ଦିନ ସମୟ ଲାଗିଥିଲା। ତେଣୁକରି ସେବେଠାରୁ ତ ଯେଉଁ ଘୋଷଯାତ୍ରା, ଯେଉଁ ରଥଯାତ୍ରା ହେଉଛି, 9 ଦିନ ହିଁ ରଖାଯାଇଛି, ଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ 9 ଦିନର ସମୟ। ତ ଏବେ ଆପଣ ବୁଝିପାରୁଥିବେ 9 ଦିନ ସମୟ କାହିଁକି ଲାଗୁଛି। ତ ଏହିଭଳି ଅନେକ କଥା ଅଛି ଯେଉଁଟାକି ଲୋକଲୋଚନକୁ ଆସିପାରୁନି। ଆହୁରି ମଧ୍ୟ ଆପଣଙ୍କୁ ଆଉ ଗୋଟେ କଥା କହିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ଭଗବାନଙ୍କୁ ଶ୍ରୀମନ୍ଦିରକୁ ନେଇକି ଗଲେ, ତ ଭଗବାନଙ୍କର ପ୍ରତିଷ୍ଠା କରେଇବ କିଏ? ମା ଗୁଣ୍ଡିଚା ରାଣୀ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱର୍ଗଲୋକକୁ ଗଲେ ବ୍ରହ୍ମଦେବଙ୍କୁ ନିମନ୍ତ୍ରଣ କରିବା ପାଇଁ କି ବ୍ରହ୍ମଦେବ ଆସିଲେ ପ୍ରଭୁ ଜଗନ୍ନାଥଙ୍କର ପ୍ରାଣ ପ୍ରତିଷ୍ଠା କରାଇବେ। ବ୍ରହ୍ମଦେବ ବି ଆସିଲେ, ପ୍ରାଣ ପ୍ରତିଷ୍ଠା ହେଲା। ତ ପ୍ରାଣ ପ୍ରତିଷ୍ଠା କେଉଁ ଦିନ ହେଲା? ଯେଉଁଦିନ ଦେବସ୍ନାନ ପୂର୍ଣ୍ଣିମା। ତ ତେଣୁକରି ଜଗନ୍ନାଥଙ୍କର ଜନ୍ମ ଦିବସ ଦେବସ୍ନାନ ପୂର୍ଣ୍ଣିମା ଦିନ ପାଳନ କରାଯାଏ, ଯେହେତୁ ସେଇଦିନ ବ୍ରହ୍ମଦେବ ଜଗନ୍ନାଥଙ୍କର ପ୍ରାଣ ପ୍ରତିଷ୍ଠା କରାଇଥିଲେ। ଏବେ ସବୁ ବୁଝିପାରୁଛନ୍ତି ଯାହା ଯାହା କହୁଛି? ତ ତା ଭିତରେ ବି ଆହୁରି ଅନେକ କଥା ଅଛି, କାହିଁକି ନା ସେଇଟା ଆଉ କେବେ କହିବି, ଗୋଟେ ଗୋଟେ ଭିଡ଼ିଓରେ ସବୁ କଥା କହିହେବନି। ଇନ୍ଦ୍ରଦ୍ୟୁମ୍ନ, ରାଜା ଇନ୍ଦ୍ରଦ୍ୟୁମ୍ନ, ମା ଗୁଣ୍ଡିଚା ରାଣୀ ଯେତେବେଳେ ବ୍ରହ୍ମଦେବକୁ ମାନେ ସ୍ୱର୍ଗଲୋକକୁ ଯାଇଥିଲେ ବ୍ରହ୍ମଦେବକୁ ନିମନ୍ତ୍ରଣ କରିବା ପାଇଁ, ତ ସିଏ ଯେତେବେଳେ ଫେରିଛନ୍ତି, ମର୍ତ୍ତ୍ୟପୁରକୁ ଯେତେବେଳେ ଫେରିଛନ୍ତି, ସେତେବେଳେ ଗୋଟେ ଯୁଗ ବିତି ଯାଇଛି। ଚିନ୍ତା କରିପାରୁଛନ୍ତି? ତ ଗୋଟେ ଯୁଗ ବିତିଲା ବେଳକୁ ସେତେବେଳେ ପୁରୀ ମନ୍ଦିର ପୁରା ମାଟିରେ ପୋତି ହେଇଯାଇଛି। ତ ସେ ଷ୍ଟୋରି ଆଉ କେତେବେଳେ କହିବି। ତ ଆଜିର ଭିଡ଼ିଓଟି ଆପଣମାନେ କେବଳ ଜାଣିଲେ 9 ଦିନ ପାଇଁ କାହିଁକି, ମାନେ ଯେଉଁ ରଥଯାତ୍ରା 9 ଦିନ ପାଇଁ କାହିଁକି ହେଉଛି। ଆଉ ଗୋଟେ କଥା ମଧ୍ୟ ଜାଣି ରଖନ୍ତୁ, ରଥ ଯେତେବେଳେ ଯାଇଥାଏ, ମାନେ ଯେତେବେଳେ ଗୁଣ୍ଡିଚା ଦିନ କଥା କହୁଛି, ରଥ ଯେତେବେଳେ ଗଡ଼ିବା ଆରମ୍ଭ କରିଥାଏ, ଭକ୍ତ ସାଲବେଗଙ୍କ ସମାଧି ଯେଉଁଠି, ସେଇଠି ରଥ ଯେମିତି ହେଲେ ବି ଅଟକେ, ପ୍ରତିବର୍ଷ ଅଟକେ। ସେଇଠୁ କେବେ ବି ରଥ ଏକ ମୁହାଁ ହେଇକି ଯାଏନି। ସେଇଠି ପ୍ରଥମେ ଅଟକେ, ସେଇଠି ପୂଜା ଅର୍ଚ୍ଚନା କରାଯାଏ, ଭୋଗରାଗ କରାଯାଏ, ତାପରେ ଯାଇକି କିଛି ସମୟ ରହିଲା ପରେ ରଥ ଆଗକୁ ବଢ଼ିଥାଏ। ତ ଭକ୍ତଙ୍କ ପାଇଁ ଭଗବାନ ସବୁବେଳେ ଚାହିଁ ରହିଛନ୍ତି। ଭକ୍ତଙ୍କ ପାଇଁ ଭଗବାନ ନିଜେ ଦାଣ୍ଡକୁ ବି ଚାଲିକି ଆସିଯାଇଛନ୍ତି। ତ ତାଙ୍କ କୃପା, ତାଙ୍କ ଲୀଳା ଅପରମ୍ପାର। ତେଣୁକରି ଆଗକୁ କ'ଣ ଘଟିବ କ'ଣ ନାହିଁ କିଛି ଜଣା ନାହିଁ, କାରଣ ବଳଦେବଜୀ ଯେଉଁ ପଡ଼ିଗଲେ ବହୁତ କିଛି ଆଗକୁ ଖରାପ ହେବ ବୋଲି ବହିରେ ମଧ୍ୟ ଲେଖା ହେଇଯାଇଛି। ସେଇଟା ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣ ଦେଖିପାରିବେ। ବହୁତ କିଛି ଅନିଷ୍ଟ ଘଟିବ ବୋଲି ଲେଖା ହେଇଛି, ଯେମିତିକି ଦୁର୍ଭିକ୍ଷ ପଡ଼ିବ, ମହାମାରୀ ହେବ, ତାର ଯଦି ପ୍ରତିକାର ନ କରାଯାଏ, ଏମିତି ବି ଲେଖା ହେଇଛି ରାଣୀଙ୍କର ମୃତ୍ୟୁ ବି ହେବ। ତେଣୁ ଭଗବାନ କରନ୍ତୁ ସବୁ ଅନର୍ଥ, ସବୁ ବିପଦରୁ ସବୁବେଳେ ସେ ରକ୍ଷା କରିଛନ୍ତି ଏବଂ କରିବେ ମଧ୍ୟ।
ତ ଯେତିକି ପଣ୍ଡା ଭାଇମାନେ ଅଛନ୍ତି, ଯଦି ତା'ର ସଠିକ୍ ଭାବରେ ପ୍ରତିକାର କରନ୍ତି, ହୁଏତ କିଛି ମାତ୍ରାରେ ଏ ଯେଉଁ ବିପଦ ଆସିବାକୁ ଯାଉଛି ସେ କିଛି ମାତ୍ରାରେ ଟଳିଯିବ। କିନ୍ତୁ ପଣ୍ଡା ଭାଇମାନଙ୍କର କିଛି ବି ଭୁଲ ନାହିଁ କି କେହି ବି ମାନେ କାହାର ପ୍ରଭୁଙ୍କୁ କେହି ଜାଣିଶୁଣିକି ପକାଇ ଦେଇନଥାନ୍ତି। ତ ହୁଏତ ତାଙ୍କର ଅସାବଧାନତା ପାଇଁ ହେଉ କିମ୍ବା କୌଣସି ଭୁଲ ଭଟକା ପାଇଁ ହେଉ ପଡ଼ିଯାଇଛନ୍ତି, ଯେଉଁଟାକି ଆଜି ଯାଏଁ କେବେ ବି ହେଇନଥିଲା, ସେଇଟା ଏତେ ବଡ଼ ଦୁର୍ଘଟଣା ଗୋଟେ ଘଟିଯାଇଛି। କିନ୍ତୁ ଦାରୁ ବିଗ୍ରହ ଯେ କେତେ ଓଜନ, ସେମାନେ ପଣ୍ଡା ଭାଇମାନେ ନିଜେ କହିବେ। ସେମାନେ ନିଜେ କୁହନ୍ତି ଯେ ଯଦି ପ୍ରଭୁ ନିଜେ ନ ଚାହିଁବେ ଉଠିବା ପାଇଁ, ଆମେ ତାଙ୍କୁ ଉଠେଇ ପାରିବୁନୁ। କାରଣ ବଳଦେବଜୀଙ୍କର ମୂର୍ତ୍ତି କହୁଛନ୍ତି 6 ଫୁଟ 6 ଇଞ୍ଚ। ତ ଗୋଟେ କାଠ ଗଣ୍ଡିକୁ ଆମେ ଯେତେବେଳେ କାଠ 5 6ଟା ଗୋଟେ ବିଡ଼ା ଉଠାଉଛେ, ତ କେତେ ଭାରି ହେଇଯାଉଛି, ମୋଟା ମୋଟା କାଠ। ତ 6 ଫୁଟ 6 ଇଞ୍ଚର ବିଗ୍ରହ ସ୍ୱୟଂ ଦାରୁ ବ୍ରହ୍ମ, ତାଙ୍କୁ ଉଠାଇବା କୌଣସି ସହଜ କଥା ନୁହେଁ। ତ ଯାହା ବି ହେଇଯାଇଛି, ପ୍ରଭୁ ସେସବୁକୁ କ୍ଷମା କରିକି ଆଗକୁ ଯାହା ବି ବିପତ୍ତି ଆସିବାର ଅଛି ସେସବୁକୁ ତାକୁ ଦୂର କରନ୍ତୁ। ଜୟ ଜଗନ୍ନାଥ କହିକି ଆମେ ସମସ୍ତେ ଏତିକି ପ୍ରାର୍ଥନା କରିପାରିବା ଏବଂ ତାଙ୍କୁ ହାତ ଟେକିଦେବା, ତେଣିକି ଯାହା ହେବାର ଥିବ ସିଏ ହିଁ କରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବି ଆପଣମାନଙ୍କ ସାଙ୍ଗରେ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।